ଲେମ୍ବୁ ଚିନି ପାଣି ନୁହଁ, ଲେମ୍ବୁ ଲୁଣ। ଲୁଣକୁ ମୁଁ ଚିନି କହିଦେଉଛି ବାଉଳରେ। Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଏସବୁ କାମ ସରିଲାଣି, ଚାଲନ୍ତୁ ଯିବା ରୋଷେଇବାସ କରିବା, ଖାଇବା। ମିଷ୍ଟର ଯାଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ସବୁ କ'ଣ ହେଉଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ I shadow ଲଗେଇଛି। କହିବେ କେମିତି ଦେଖାଯାଉଛି? ଫାର୍ଷ୍ଟ ଟାଇମ୍ ଲଗେଇଲି, ମାନେ ଫାର୍ଷ୍ଟ ଟାଇମ୍ ମାନେ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖାଉଛି ଲଗେଇକି। ମୋତେ ଲଗେଇବାକୁ ଭଲ ଲାଗେ, ବଟ୍ ଏ ଗରମରେ ନା ଲଗେଇବାକୁ ଇଚ୍ଛା ହୁଏନି। ଆଉ ମିଷ୍ଟର ଆଜି ଦେଖିକି ଯେତେ ହସିଲେ, ମୋତେ କହୁଛନ୍ତି, "କୁଆଡ଼େ ଯିବୁ କି, କୁଆଡ଼େ ଯିବୁ କି?" ଏମିତି କହୁଛନ୍ତି। ତ ଚାଲନ୍ତୁ ଆମେ ଯିବା ରୋଷେଇବାସ କରିବା। ତ ଖାଇ ପିଇ ସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରମଣୀ, ଗୁଡ଼୍ ମର୍ଣ୍ଣିଂ।
Good morning.
ଅନେକ କହୁନ।
Good morning.
କ'ଣ ଖାଉଛ?
ରୁଟି ଚାଟ୍।
ରୁଟି ଚାଟ୍। କାଲିର ଚାଟ୍ ଯେଉଁ ବଳିଥିଲା, ତ ତାଙ୍କୁ ଟିକେ ପାଣିଆ ପାଣିଆ କରି ଦିଆହେଇଛି। ଆମର ପୁରା ଚାଟ୍ ପ୍ରୋସେସ୍ରେ ଆସୁଛି, ତାଙ୍କର ସବୁ ଅଲଗା ଅଲଗା ମିକ୍ସଚର୍। ଏଇ ମିକ୍ସଚର୍ଟା ତମର, ଚିପ୍ସଟା। ସେ ରୁଟି ଖାଇକି ଯିବେ ଅଫିସ୍। ଏଠି ଦହି ବି ଖାଇବ, ଦହି ବାଇଗଣର ଦହି ସବୁ କାଲିର ବଳିଛି। ସେଇଠି ସେ ମାଛ ଝୋଳ ଖାଉଛି ନା, ଦହି ବାଇଗଣ ଝୋଳଟା ତାର ମାଛ ଝୋଳ। ଚାଲନ୍ତୁ ଖାଇବା। ବର୍ତ୍ତମାନ ଟାଇମ୍ ହେଲାଣି 11:30। ଆଉ ଏଇଠି ଅଂଶୁଲୁ ଆମର ଶୋଇକି ଫିଲ୍ମ ଦେଖୁଛି। ପ୍ରହ୍ଲାଦଙ୍କ ଫିଲ୍ମ ଦେଉଛି, ତ ସିଏ ତାର ବସିକି ଏଇଠି ଫିଲ୍ମ ଦେଖୁଛି। ଆଉ ପାପୁଲୁ ବି ଏଇଠି ବସିଛି, ତାଙ୍କର ଏଇଠି ଫିଲ୍ମ ଚାଲିଛି। ଆଉ ଆମର ଏଇଠି ରୋଷେଇବାସ ପାଇଁ ପ୍ରିପାରେସନ୍ ଚାଲିଛି। ଦିଅ, ପିଆଜଟା ମୋତେ ଦେଇଦିଅ, କଡ଼େଇ ତାତିଲାଣି। ତ ଆଜି ମାଛ ମୁଣ୍ଡ ପକେଇକି ଗୋଟେ ତରକାରୀ କରିବା, ଘାଣ୍ଟ ଭଳିଆ। ତ ସେଥିପାଇଁ ଏଠି ପିଆଜ ନେଇଛି। ଆଉ ଏଇସବୁ ତ ବଟା ହେବ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଏଇ ଦୁଇଟା ତେଜପତ୍ର। ପିଆଜଟା ଭାଜିବା। ଆଉ ବୁଟ ଡାଲି ଏଇଠି ମୁଁ ଭିଜେଇକି ତାକୁ ତିନିଟା ସିଟି ଦେଇକି ସିଝେଇ ଦେଇଛି, ଜଷ୍ଟ ଫାଟିଲା ଭଳିଆ ସିଝେଇ ଦେଇଛି। ଆଉ ପରିବାରେ ମୁଁ ନେଇଛି ଏଇସବୁ ଜିନିଷ, ବୋଇତାଳୁ ଆଉ ଏଇଟା ହେଉଛି ଲାଉ, ସବୁ ବଡ଼ ବଡ଼ ସାଇଜ୍ର କଟାଯାଇଛି, ଆଉ ସଜନା ଛୁଇଁ, ଆଉ ବାକି ଏଇଠି ରହିଲା ଆଳୁ, ସାରୁ, ଟମାଟୋ। ଚାଲନ୍ତୁ ପ୍ରିପେୟାର କରିବା ମାଛ ମୁଣ୍ଡ ଘାଣ୍ଟ। ଏବେ ଏଇଠି କଡ଼େଇ ଗରମ ହେଲା ପରେ ଏଥିରେ ତେଲ ଦେଇକି ଗୋଟା ମସଲା ଫୁଟେଇଦେବା। ଦେନ୍ ସେଇଥିରେ ଆମେ ଏବେ ଆଡ଼୍ କରିବା ପିଆଜ, ଯେଉଁ କାଟିକି ରଖିଥିଲେ ପିଆଜଟା, ଆଉ ତାକୁ ଭଲସେ ଭାଜିବା। ଏଇଠି ଆମର ପିଆଜ ବି ପୁରା ଭାଜିକି ଲାଲ ହେଇଗଲାଣି। ତ ଏବେ ପୁରା ଟମାଟୋଟା ପକେଇଦେବା ଆଉ ଟମାଟୋଟାକୁ ପୁରା ମିଶେଇଲା ପର୍ଯ୍ୟନ୍ତ ଭାଜିବା। ସୁନ୍ଦର ବାସ୍ନା ଆସୁଛି। ପିଆଜଟା ପୁରା ବଢ଼ିଆ ସେ ଭାଜି ଯାଇଛି ନା, ତ ତାର ବାସ୍ନାଟା ବହୁତ ସୁନ୍ଦର ଆସୁଛି। ତାକୁ ଭାଜିବା ଟମାଟୋଟା ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ। ତ ଏଇଠି ଆମର ଟମାଟୋଟା ବି ସଫ୍ଟ ହେଇଗଲାଣି। ଆଉ ମୁଁ ଏଇଠି ଗୋଟେ ଛୋଟ ଗିନାରେ ନେଇଛି ଗରମ ମସଲା, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଲୁଣ। ତ ଏସବୁକୁ ଏବେ ଏଇଠି ମସଲାରେ ପକାଇଦେବା। ଏବେ କିଛି ମସଲା ପଡ଼ିନି। ପିଆଜ ଟମାଟୋ ଭଜାରେ ପକାଇଦେବା ଆଉ ତାକୁ ବଢ଼ିଆ ସେ ମିଶାଇଦେବା। ତାପରେ ଆମର ଯେଉଁ ବଟା ମସଲାଟା ଅଛି, ଏବେ ଏଥିରେ ଆମେ ବଟା ମସଲା ଆଡ଼୍ କରିବାର ଟାଇମ୍ ହେଇଯାଇଛି। ତ ଏଇ ମସଲାଟା ଏଥିରେ ମିଶାଇ ସାରିଲା ପରେ ଏବେ ଆମେ ଯିବା ବଟା ମସଲାକୁ। ଏଇଠି ଆମର ମସଲା ବି ବାଟିକି ରେଡ଼ି ହେଇଯାଇଛି। ତ ଏବେ ବଟା ମସଲାଟା ଆମେ ଏଥିରେ ଦେଇଦେବା ଆଉ ତାକୁ ହାଲକା ହାଲକା କରି କଷିବା। ଯେମିତି ଆମେ ଟାଇମ୍ ନେଇକି ମସଲା କଷନ୍ତି, ସେମିତି ହିଁ ପୁରା ଟାଇମ୍ ନେଇକି ଟିକେ ମସଲାଟାକୁ କଷିବାକୁ ପଡ଼ିବ। ତ ଚାଲନ୍ତୁ, ମସଲାଟା କଷି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ମସଲାଟା ଏଇଠି ପୁରା କଷି ହେଇକି ରେଡ଼ି ହେଇଯାଇଛି। ତ ଏବେ ଏଇଠି ଆମେ ପକାଇଦେବା ସାରୁ ଆଉ ଆଳୁ। ଯେହେତୁ ସାରୁ ଆଳୁ ଟିକେ ସିଝାକୁ ଟାଇମ୍ ଲାଗିବ, ମାନେ ବେଶୀ ଟାଇମ୍ ନାହିଁ, ବଟ୍ ଅଲଗା ପରିବାଠୁ ତ ଟାଇମ୍ ଲାଗିବ। ତ ସେଥିପାଇଁ ସାରୁ ଆଳୁକୁ ଆଗ ପକାଇକି କଷିବା। ଏଟା ଟିକେ କଷି ହେଇଗଲେ ଦେନ୍ ଆମେ ଅଲଗା ପରିବା ସବୁ ପକାଇବା। ତ ଚାଲନ୍ତୁ, ଆକୁ ଟିକେ ଭଲସେ କଷିବା। ଏବେ ଆମର ଏଇଟା କଷି ହେଇଗଲାଣି। କ'ଣ କହୁଛ?
ମଟନ ଝୋଳ ଦେଖାଯାଉଥିଲା, ତେଲଟା ସବୁ ବାସି।
ମଟନ୍ ଝୋଳ ଭଳିଆ ଦେଖାଯାଉଥିଲା। ତ ଏଇଟା କଷି ହେଇଯାଇଛି। ଏବେ ଆମେ ବାକି ଯାହା ପରିବା ଥିଲା, ବୋଇତାଳୁ ଆଉ ଲାଉ, ସଜନା ଛୁଇଁ, ଆକୁ ସବୁ ପକାଇଦେବା। ତ ଆକୁ ପକାଇକି ବି ଆମେ ଏବେ କଷିବା। ଯେହେତୁ ଆମେ ଡାଲିଟା ସିଝେଇ ଦେଇଛନ୍ତି, ତ ଆମକୁ ଆଉ ବେଶୀ ସିଝେଇବାକୁ ବି ପଡ଼ିବନି। ତାକୁ ଆସ୍ତେ ଆସ୍ତେ କଷିବା। କପଡ଼ା ନ ଧରିଲେ ହାତ ପୋଡ଼ିଯିବ। ଚାଲନ୍ତୁ, ଏଟା ଟିକେ କଷି ହେଇଗଲେ ଦେନ୍ ଦେଖାଉଛି। ଆଉ ଏଇଠି ଆମର ମାଛ ମୁଣ୍ଡ ଆସିଗଲା, ଭଜା ହେଇକି ଥିଲା।
ତାକୁ ଏଇଠି ଥୋଇଦେବା, ଆକୁ ପକେଇବା। ଆଉ ଏଇଠି ଆମର ମସଲାରେ ପରିବା ଗୁଡ଼ା ବି ବଢ଼ିଆ ସେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ମାଛ ମୁଣ୍ଡର ଛେଚାଟା, ଗୋଟେ ମୁଣ୍ଡ ଥିଲା, ତାକୁ ଭାଙ୍ଗିକି ଏମିତି ଛୋଟ ଛୋଟ କରିଦେଇଛି। ଏଟା ଜଷ୍ଟ ଖାଲି ବାସ୍ନା ପାଇଁ ପକେଇବା କଥା, ଅଧିକ ମୁଣ୍ଡ ବି ପକେଇ ପାରିବେ ଚାହିଁଲେ। ତ ଆକୁ ଟିକେ ମିଶେଇଦେବା। ଏଇଠି ପଡ଼ିଗଲା ରେ। ତାକୁ ମିଶେଇଲା ପରେ ଏବେ ଆମେ ଏଥିରେ ଯେଉଁ ବୁଟ ଡାଲିଟା ସିଝେଇକି ରଖିଛନ୍ତି, ତାକୁ ଦେଇଦେବା। ବୁଟ ଡାଲିଟା ପକେଇକି ବି ତା ସାଙ୍ଗରେ କଷିବା। ଏଇଟା ଫୁଲରେ ରଖିକି କଷିବାକୁ ପଡ଼ିବ ଆଉ, କାରଣ ବୁଟ ଡାଲିର ପାଣିଟା ବି ଏଠି ମିଶିଲା ନା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ପକେଇବେ। ମୁଁ ଯେତିକି ଲୁଣ ପକେଇଛି, ଆମର ହେଇଯିବ।
ଆମର ଝୋଳ ଦରକାର।
ନାହିଁ।
ଗୋଟେ ଝୋଳ ଦରକାର।
ବେଶୀ ବି ଝୋଳ କରିବାନି ବା। ତାପରେ ଏଥିରେ ସ୍ୱାଦ ନାହିଁ, ଆବଶ୍ୟକ ମୁତାବକ ଦେଇଦେବା ପାଣି। ଯେହେତୁ ଆମ ଡାଲି ସିଝି ଯାଇଛି, ବେଶୀ ତ କିଛି ସିଝିବାକୁ ପଡ଼ିବନି। ପାଣି ଦେଇକି ତାକୁ ଘୋଡ଼େଇ ଦେବା। ତ ଲାଉ ପଡ଼ିଛି, ଲାଉରୁ ବି ପାଣି ବାହାରିବ। ତ ଚାଲନ୍ତୁ, ତାକୁ ଏବେ ଘୋଡ଼େଇ ଦେବା, ଦେନ୍ ଦେଖିବା।
କଖାରୁ ତ ପାଣି ବାହାରିବ।
କଖାରୁ ଏତେ ପାଣି ବାହାରେନି, ଲାଉରୁ ବାହାରିବ। ଚାଲ, ଏଇଠି ଦେଖିପାରୁଥିବେ, ଆମ ତରକାରୀ ପୁରା ସିଝିକି ରେଡ଼ି। ବୁଟ ଡାଲି ପୁରା ସେମିତି ଫାଳ ଫାଳ ରହିବ, ବଟ୍ ସିଝି ଯାଇଛି ପୁରା ବଢ଼ିଆ ସେ। ମାଛ ବି ସେଥିରେ ମିଶିଗଲାଣି ଆଉ ସବୁ ପରିବା ବି ବଢ଼ିଆ ସେ ସିଝିଗଲାଣି। ଏଠି ଲାଉଟା ଦେଖିପାରୁଥିବେ, ସବୁ ସିଝିକି ପୁରା ରେଡ଼ି। ତ ତରକାରୀ ଆମର ପୁରା ରେଡ଼ି। ଏଥିରେ ମୁଁ ଅଲରେଡ଼ି ଗରମ ମସଲା ଆଗରୁ ପକାଇ ଦେଇଛି, ତ ଆଉ ଗରମ ମସଲା ପକାଇବିନି, ବଟ୍ କସ୍ତୁରୀ ମେଥି ପତ୍ର ଟିକେ ପକାଇଦେବା। ବାସ୍, ଏବେ ଆକୁ ଆମେ ଢାଙ୍କିକି ରଖିଦେବା, ଡାଇରେକ୍ଟ ଖାଇଲା ବେଳେ ଖୋଲିବା। ତ କହିବେ ରେସିପିଟା କେମିତି ଲାଗିଲା। ଗରମ ଭାତ, ତା ସହିତ ମାଛ ମୁଣ୍ଡ ଘାଣ୍ଟ ଆଉ ଆମ୍ବ। କେମିତି ଅଛି ନାନୀ ତରକାରୀଟା? ବାବାଙ୍କର ଭାରି ଇଚ୍ଛା ଥିଲା, ହେଲେ ଆଜି ଆସିପାରିଲେନି। ରାତିରେ ଆସିଲେ ଖାଇବେ। ଆଉ ଚାଲ ଆମେ ଖାଇବା। ଟାଇମ୍ 5:40 ହେଲାଣି ଆଉ ମୁଁ ପୁରା ଗାଧେଇ ପାଧେଇ ପଳେଇ ଆସିଲି, କାରଣ ଟୋଟାଲ୍ ଭଲ ଲାଗୁନଥିଲା। ପୁରା ଗରମରେ ପୁରା ସଢ଼ି ଯାଇଥିଲୁ, ଏମିତି ଲାଗୁଥିଲା। ତ ଗାଧେଇ ପାଧେଇ ପଳେଇ ଆସିଲି ଆଉ ପୁଣି ଏମିତି ଲଗେଇ ଦେଇଛି। ଆଜି ଇଚ୍ଛା ହେଲା ଲଗେଇବାକୁ, ତ ଏବେ ବି ଇଚ୍ଛା ହେଉଛି ଏମିତି ଲଗେଇ ରହିବା ପାଇଁ, ତ ସେଥିପାଇଁ ମୁଁ ଲଗେଇଥିଲି। ମୁଁ ୟୁଜୁଆଲି ସବୁବେଳେ ସଜବାଜ ହେଇକି ଏତେ ରହିପାରୁନି ଏବେ। ଆଗରୁ ବହୁତ ସଜବାଜ ହେଉଥିଲି। ଫାଷ୍ଟ ଫାଷ୍ଟ ଯେତେବେଳେ ବାହାରିକି ଆସିଲି, ଏତେ ଏତେ ସଜ ହେଇକି ରହୁଥିଲି ନା, ବହୁତ ସଜ ହେଇକି ରହୁଥିଲି। ଆଉ ଏବେ ଟିକେ ରହିପାରୁନି, ବଟ୍ ଯେବେ ବି ଇଚ୍ଛା ହେଉଛି ନା, ପୁରା ସଜବାଜ ହେଇଯାଉଛି। ତ ଆଜି ଟିକେ ଏମିତି ଲଗେଇବାକୁ ଇଚ୍ଛା ହେଲା, ତ ଲଗେଇ ଦେଇଛି। ଚୁଟି କିନ୍ତୁ ସବୁବେଳେ ଏମିତି ଟେକିକି ବନ୍ଧା ହେଉଛି ଏବେ ଖରା ପାଇଁ। ମାନେ ପିଠିରେ ଟିକେ ଚୁଟି ପଡ଼ିଲା ବେଳକୁ ଏମିତି ଖେଞ୍ଚି ଖେଞ୍ଚି ହେଉଛି, ମାନେ ଆପଣମାନେ ବୁଝିପାରୁଥିବେ ଯାହାର ଲମ୍ବା ଚୁଟି ଥିବ। ଆଉ ଅଂଶୁ, ନାନୀ ସେମାନେ ତଳକୁ ଯାଇଛନ୍ତି। ଅଂଶୁ ଟିକେ ଖେଳ ବୁଲ କରିକି ଆସିବ ଆଉ ମୁଁ ଏଇଠି ବସିଛି। ଆଉ ଟିକେ ଲେମ୍ବୁ ପାଣି କରିକି ଆଣିଛି, ପିଇବି। ପୁରା ପ୍ଲେନ୍ ଲେମ୍ବୁ ପାଣି, ଖାଲି ଲେମ୍ବୁ ଚିନି ପାଣି ନୁହଁ, ଲେମ୍ବୁ ଲୁଣ। ଲୁଣକୁ ମୁଁ ଚିନି କହିଦେଉଛି ବାଉଳରେ। ଆଉ ପାପୁଲୁ ଏଇଠି ଶୋଇଛି, ସେ ତା ଆଖି ସଫା କରୁଛି। ପାପୁଲୁ ମୋ ଜଗିକି ରହିବ। ଆଉ ମୁଁ ଗୋଟେ ଫିଲ୍ମଟା ଏଇଠି ଅଧା ଦେଖିକି ଯାଇଥିଲି, ଆଉ ଅଧା ଅଛି, ଏବେ ଯାଉଛି ଦେଖିଦେବି। ମିଷ୍ଟର ଫୋନ୍ କରିଥିଲେ। ମିଷ୍ଟର ଆଜି ଦ୍ୱିପହରେ ଖାଇବାକୁ ଆସିପାରିଲେନି, ସେ ତାଙ୍କର ଆସିଲେ ଖାଇବେ। ତ ଚାଲନ୍ତୁ ପିଇବା, ପରେ କଥା ହେବା। ଚିୟର୍ସ।